ଘେରିଗଲେ। ଏଇ ଯେଉଁ ଆଇଏନ୍ଏସ୍, ଇଏ ହେଉଛି ଆଇଏନ୍ଏସ୍ ରୁଏନ୍। ତ ୟାକୁ ଯେତେବେଳେ ଜଳଦସ୍ୟୁ ମାନେ ନେଇଛନ୍ତି ବୋଲି ନିଜ କବ୍ଜାକୁ ଖବର ମିଳିଲା, ଏମାନେ ଇଣ୍ଟରସେପ୍ଟ କଲେ ଭାରତୀୟ ନୌସେନା, ତ ଘେରିଗଲେ। ଘେରିଗଲା ପରେ ଉପରୁ ଆମର ଯବାନ ମାନେ ଏୟାର ଡ୍ରପ୍ କରାଗଲେ ଏବଂ ଏୟାର ଡ୍ରପ୍ କଲା ପରେ ଏମାନେ ପୁରା ସମ୍ପୂର୍ଣ୍ଣ ଡେକ୍ର ବିଭିନ୍ନ ସ୍ଥାନକୁ ବ୍ୟାପ୍ତ ହୋଇଗଲେ ଏବଂ ସବୁଠି ଯେଉଁମାନେ ଯବାନ ମାନେ ଅଛନ୍ତି, ଯେଉଁମାନେ ସେମାନେ ଜଳଦସ୍ୟୁମାନଙ୍କୁ ଟ୍ୟାକଲ କରିବା ଆରମ୍ଭ କଲେ, ଜଳଦସ୍ୟୁଙ୍କ ସହିତ ମୁହାଁମୁହିଁ ହେଲେ। ପ୍ରଥମେ ଯେତେବେଳେ ଏଇ ଘଟଣାଟି ଘଟିଲା, ଯେତେବେଳେ ଇଣ୍ଟରସେପ୍ଟ କରାଗଲା, ସେଇ ଇଣ୍ଟରସେପ୍ଟ କରିବା ସମୟରେ କିଭଳି ସ୍ଥିତି ଥିଲା ନା, ପ୍ରଥମେ ଭାରତୀୟ ନୌସେନା ସେମାନଙ୍କୁ ୱାର୍ଣ୍ଣିଂ ଦେଲା ଯେ ଯେଉଁ କାମ ତମେ କରିଛ ସେଟା ଠିକ୍ କରିନାଅ, ତମେ ଏଠୁ ହଟିଯାଅ ଏବଂ ଯେଉଁମାନଙ୍କୁ କ୍ୟାପ୍ଟିଭିଟି ବନେଇଛ, ଯେଉଁମାନଙ୍କୁ ନିଜ କବ୍ଜାକୁ ନେଇଛ। ଆପଣ ଦେଖୁଛନ୍ତି, ପାଖାପାଖି 35 ଜଣ ଲୋକଙ୍କୁ ସେମାନେ ବନ୍ଧକ କରି ରଖିଥିଲେ। ଏମିତି ଏଇଠି ସେ ଲୋକମାନେ ଅଛନ୍ତି, ଆପଣ ଦେଖୁଛନ୍ତି, 35 ଜଣ ଲୋକମାନଙ୍କୁ ବା ଯେଉଁମାନେ ନାବିକ ଥିଲେ ସେମାନଙ୍କୁ ବନ୍ଧକ କରି ରଖିଥିଲେ। ଭାରତୀୟ ନୌସେନା ସ୍ପଷ୍ଟ କହିଲା ଏମାନଙ୍କୁ ଛାଡ଼ିଦିଅ ବୋଲି, କିନ୍ତୁ ସେମାନେ ଛାଡ଼ିଲେ ନାହିଁ। ଓଲଟା କ'ଣ କଲେ ନା, ଭାରତୀୟ ନୌସେନା ଉପରକୁ ସେମାନେ ଫାୟାରିଂ କଲେ। ଫାୟାରିଂ କରିବା ପରେ ଭାରତୀୟ ନୌସେନାର ଏଇ ଯବାନମାନେ ଏମାନେ ଏମିତି ଅପରେସନ କଲେ ଯେ ଏବଂ ଜାହାଜ ଉପରକୁ ଉଠିକିରି ଏଇ ଜଳଦସ୍ୟୁମାନଙ୍କୁ ଏମିତି ବନ୍ଦୀ ବନେଇଲେ ଏବଂ ବନ୍ଦୀ ବନେଇବା ସହିତ ପାଖାପାଖି 17 ଜଣ ଇଏ ହେଉଛନ୍ତି ଭାରତୀୟ ନୌସେନାର ସେଇ ମାର୍କୋସ କମାଣ୍ଡୋ, ଯେଉଁମାନେ ପାଣିରେ ଲଢ଼ିବାର, ଆକାଶରୁ ଲଢ଼ିବାର ଏବଂ ସ୍ଥଳଭାଗରେ ଲଢ଼ିବାର ସବୁ ଟ୍ରେନିଂ ପାଇଛନ୍ତି। ତ ଏମାନେ ଯେତେବେଳେ ଏଇ କାମ କଲେ, ଦେଖନ୍ତୁ କିଭଳି ଭାବରେ ଏମାନେ ଗୁଳି ଚଲାଉଛନ୍ତି। ଜଳଦସ୍ୟୁମାନେ ଭିଜୁଆଲ ଦେଖନ୍ତୁ, ଗୁଳି ଚଲାଉଛନ୍ତି। ତ ଗୁଳି ଚଳାଇଲେ ଯେତେବେଳେ ହେଲିକପ୍ଟର ଉପରକୁ, ବାଧ୍ୟ ହୋଇ ଭାରତୀୟ ନୌସେନା ଆକ୍ସନ ନେଲା ଏବଂ ଆକ୍ସନ ନେଲା ପରେ ଏମାନଙ୍କୁ କ୍ୟାପ୍ଟିଭ ବନେଇଲା। ଏବଂ ଯଦି ଆମେ କହିବା ତାହେଲେ କେତେ କେତେ ଜଳଦସ୍ୟୁଙ୍କୁ ଏମାନେ ଏଥିରେ ଥିଲେ? ଏଇ ହେଉଛି ଏ ଘଟଣା କୋଉଠି ଘଟିଛି ନା, ଘଟଣାଟି ଘଟିଛି ପ୍ରାୟ ଭାରତୀୟ ଉପକୂଳରୁ 2600 କିଲୋମିଟର, 2600 କିଲୋମିଟର ଦୂର। ତା ମାନେ ଇଏ ପାଖାପାଖି ଏଇ ଯେଉଁ ସୋମାଲି ଉପକୂଳ ରହିଛି, ସେଇ ଉପକୂଳରେ ରହିଛି। ତେଣୁକରିକି ମୋଟାମୋଟି ଆମେ ଯଦି ଧରିନେବା ଯେ ଏଇ ଜାଗାରେ ଏ ଘଟଣା, ଇଏ ହେଉଛି ଆରବ ସାଗର, ଆମେ ଜାଣିଛେ ଗଲ୍ଫ ଅଫ୍ ଏଡନରେ ଏଇ ସ୍ଥାନରେ ହିଁ ସବୁ ଜଳଦସ୍ୟୁଙ୍କର କାର୍ଯ୍ୟକଳାପ ପାଖାପାଖି ଏଇ ଅଞ୍ଚଳରେ ହିଁ ହେଇଥାଏ। ତେଣୁ 2600 କିଲୋମିଟର ଦୂର ଯଦି ଆମେ କହିବା, ଇଏ ହେଉଛି ଭାରତର କୋଷ୍ଟ ରହିଛି, ଭାରତ କୋଷ୍ଟରୁ 2600 କିଲୋମିଟର ଦୂର ଏମିତି ଏଇ କୌଣସି ସ୍ଥାନରେ ଏ ଘଟଣାଟି ଘଟିଛି। ତେଣୁ ଯେତେବେଳେ ଏ ଘଟଣାଟି ଘଟିଲା, ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 40 ଘଣ୍ଟାର ଅପରେସନ, 40 ଘଣ୍ଟାର ଏଇ ଅପରେସନ ପୁରା ଲଗାତାର ଏମାନେ ଜାରି ରହିଥିଲେ। ଖାଲି ସେତିକି ନୁହେଁ, ଏଥିରେ ଭାରତୀୟ ନୌସେନାର ଯେତିକି ଫୋର୍ସ ଲାଗିଥିଲା ଏବଂ ଅନ୍ୟ କିଛି ଜାହାଜ, ଏମିତି ପ୍ରାୟ 10-12ଟି ଜାହାଜ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଥିଲା ଏବଂ ଏମାନେ 17 ଜଣ କ୍ରିଉ ମେମ୍ବର ଯେଉଁମାନେ ସେଇ ଯେଉଁ ଜାହାଜରେ ଥିଲେ, ତା ଛଡ଼ା 35 ଜଣଙ୍କୁ ଯେଉଁମାନଙ୍କୁ ଅପହରଣ କରାଯାଇଥିଲା, ସେ ସେଇଭଳି ଭାବରେ 35 ଜଣ ଯେଉଁମାନେ ଅପହର୍ତ୍ତା ଥିଲେ ବା ଜଳଦସ୍ୟୁ ଥିଲେ, ସେମାନଙ୍କୁ ମଧ୍ୟ ମାନେ ନିଜ କବ୍ଜାକୁ ନେଇଛନ୍ତି ଭାରତୀୟ ନୌସେନା। 40 ଘଣ୍ଟାର ଏହି ଅପରେସନ ପରେ ଏଇ ଜାହାଜରୁ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଏମ୍ଭି ରୁଏନ୍କୁ 14 ଡିସେମ୍ବରରୁ ଗିରଫ କରାଯାଇଥିଲା ମାଲ୍ଟାର, ସିଏ ଅତୀତରେ ମାନେ ଗତ କିଛି ଦିନ ପୂର୍ବରୁ, ପ୍ରାୟ ସପ୍ତାହେ ତଳେ ଏଇ କୋଷ୍ଟରୁ, ସୋମାଲିଆ କୋଷ୍ଟରୁ ଗୋଟେ ବାଂଲାଦେଶର ଗୋଟେ ଜାହାଜ, ବାଂଲାଦେଶର ଗୋଟେ ପଣ୍ୟବାହୀ ଜାହାଜକୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲା। ସେବେଠାରୁ ଭାରତୀୟ ନୌସେନା ୟା ଉପରେ ଆଖି ରଖିଥିଲା। ମୁଁ ଟିକେ ସୋମାଲି ପାଇରେଟ୍ସଙ୍କ ଉପରେ ଆପଣଙ୍କୁ କହିବା ପାଇଁ ଚାହିଁବି। ସୋମାଲି ପାଇରେଟ୍ସ ମାନେ କାହିଁକି ଏତେ ଉତ୍ପାତ କରିଥାନ୍ତି ଏଇ ଆରବ ସାଗରରେ, ସେ ସମ୍ପର୍କରେ ନିହାତି ଆପଣମାନେ ଜାଣିବା ଦରକାର। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଯେଉଁ ନକ୍ସାରେ ବା ଯେଉଁ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆରବ ବା ଆରବିଆନ ସିର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ହେଉଛି Gulf of Aden. Gulf of Aden ଉପକୂଳକୁ ଆପଣ ଯଦି କହିବେ, ଦେଖିବେ, ତାହେଲେ ଇଏ ହେଉଛି ସୋମାଲିଆ। ତ ଏଇ ସୋମାଲିଆରେ ହିଁ ଏଇ ଜଳଦସ୍ୟୁମାନଙ୍କର ମୁଖ୍ୟତଃ ଆଡ୍ଡା। ସେପଟେ ଏପଟେ ହେଉଛି ୟେମେନ୍। ତ ୟେମେନ୍ ହେଉଛି ହୁତିମାନଙ୍କର ଆଡ୍ଡାସ୍ଥଳୀ, ହୁତି ବିଦ୍ରୋହୀ, ଏବଂ ସୋମାଲିଆର ହେଉଛି ସୋମାଲି ବିଦ୍ରୋହୀଙ୍କର ଆଡ୍ଡାସ୍ଥଳୀ। ଏଇ ମଝିରେ ଯେଉଁ ରାସ୍ତାଟି ରହିଛି ଗଲ୍ଫ ଅଫ୍ ଆଡେନରେ ରେଡ୍ ସି ଦେଇକରି, ଆପଣ ଦେଖନ୍ତୁ, ଏପଟେ ମେଡିଟେରେନିଆନ ସିରେ ଏପଟେ ୟୁରୋପ ରହିଲା, ୟୁରୋପରୁ ସୁଏଜ କେନାଲ ଦେଇକରି, ରେଡ୍ ସି ଦେଇକରି, ଗଲ୍ଫ ଅଫ୍ ଆଡେନ୍ ଦେଇକରି ସମସ୍ତ ଜାହାଜ ଆସିଥାନ୍ତି ଭାରତ ମହାସାଗର ଦେଇକରି। ସେମାନେ ଆଇଦର ଏସିଆର ଅନ୍ୟ ଅଞ୍ଚଳକୁ ଏପଟରେ ଯାଇଥାନ୍ତି କିମ୍ବା ଭାରତକୁ ଆସିଥାନ୍ତି ବା ଚୀନକୁ ଯାଇଥାନ୍ତି, ଜାପାନକୁ ଇତ୍ୟାଦି ଇତ୍ୟାଦି ଯାଇଥାନ୍ତି। କିନ୍ତୁ ଯଦି ଏଇ ସ୍ଥାନରେ ଅତି ସଂକୀର୍ଣ୍ଣ ଜଳପଥ ରହିଛି, ତେଣୁ ଏଇ ଯେଉଁ ସୋମାଲିର ଯେଉଁ ଜଳଦସ୍ୟୁମାନେ ରହିଛନ୍ତି ଆଉ ୟେମେନର ହୁତି ବିଦ୍ରୋହୀ ରହିଛନ୍ତି, ଏମାନେ ଏଇ ଗଲ୍ଫ ଅଫ୍ ଏଡେନରେ ହିଁ ଜାହାଜ ଗୁଡ଼ିକୁ ଟାର୍ଗେଟ କରିଥାନ୍ତି। ସେମାନେ ଯେତେବେଳେ ଏଇ ଟାର୍ଗେଟ କରିଥାନ୍ତି, ଏଇଠୁ ଘେରିକିରି ସେମାନେ ଆରବ ସାଗର ଭିତରେ ଯେତେବେଳେ ଅଧିକ ମାନେ ବିସ୍ତୀର୍ଣ୍ଣ ଜଳରାଶି ଥାଏ, ଏଇ ଅଞ୍ଚଳରେ ସେମାନଙ୍କୁ ନିଜ କବ୍ଜାକୁ ନେଇଥାନ୍ତି ଏବଂ ସେମାନଙ୍କୁ ସୋମାଲିଆ ଉପକୂଳକୁ ନେଇକରି ତାଙ୍କଠାରୁ ଲୁଟିଥାନ୍ତି ବା ବନ୍ଧକ ବନେଇଥାନ୍ତି। କିନ୍ତୁ ଏ ଅଞ୍ଚଳରେ ସର୍ବାଧିକ ମାନେ କାହାର ରହିଛି କୋଷ୍ଟାଲ ଏରିଆ ନା ଭାରତର। ତେଣୁ ଭାରତୀୟ ନୌସେନାର ଏ ଅଞ୍ଚଳରେ ବିଶେଷ ଦବଦବା ରହିଛି। ତେଣୁ ଭାରତୀୟ ନୌସେନା ପାଖାପାଖି ମାନେ ଯଦି ଆମେ କହିବା 10ରୁ 12ଟି ଜାହାଜ ବା ଆମର ଯେଉଁ ନୌସେନାର ଯୁଦ୍ଧ ଜାହାଜ ଏ ଅଞ୍ଚଳରେ ମୁତୟନ କରିଛି, କାହିଁକି ନା ଏ ସୋମାଲି ଜଳଦସ୍ୟୁଙ୍କୁ ମାତ ଦେବା ପାଇଁ।
ତା ଛଡ଼ା ଅନ୍ୟ ଦେଶର 50ରୁ ଅଧିକ ଜାହାଜ ମଧ୍ୟ ଏ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଖାସ କରି ଯେବେଠାରୁ ଏଇ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଲାଣି ହମାସ ବିରୋଧରେ, ସେବେଠାରୁ ଏମାନେ ଏ ପ୍ରକାର ଉତ୍ପାତ ବେଶୀ ଆରମ୍ଭ କରିଛନ୍ତି। ତେଣୁକରି ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଭାରତୀୟ ନୌସେନା ଡିସେମ୍ବର ମାସରୁ ମୁଁ ଯଦି କହିବି 250ରୁ ଅଧିକ ଜାହାଜକୁ ଏଇଭଳି ଭାବରେ ଚେକ୍ କରିଛି ଏବଂ ତା ଭିତରୁ ମୁଁ ଯଦି କହିବି ପ୍ରାୟ 17ଟି ଘଟଣାରେ ସଫଳ ହୋଇଛି। 17ଟି ଘଟଣାରେ ଜାହାଜକୁ ଉଦ୍ଧାର କରିଛି, ତାର କ୍ରିଉ ମେମ୍ବରକୁ ଉଦ୍ଧାର କରିଛି ଏବଂ ପ୍ରାୟ ଶତାଧିକ କ୍ରିଉ ମେମ୍ବରକୁ ରକ୍ଷା କରିଛି। ଏଥିରେ ମିଆଁମାରର ଲୋକ ବି ଅଛନ୍ତି, ବାଂଲାଦେଶର ଲୋକ ଅଛନ୍ତି, ଚୀନର ଅଛନ୍ତି, ଆଉ ଥାଇଲାଣ୍ଡର ଅଛନ୍ତି, ବିଭିନ୍ନ ଦେଶର, ସିଙ୍ଗାପୁରର ଅଛନ୍ତି, ଅନ୍ୟ ଅନେକ ଦେଶର ନାବିକମାନଙ୍କୁ ଉଦ୍ଧାର କରୁଛି। ତେଣୁ ଭାରତୀୟ ନୌସେନାର ଏଇ ଯେଉଁ ବର୍ତ୍ତମାନର ଯେଉଁ ସଫଳତା ଗତ ଡିସେମ୍ବର ମାସ ପରେ ନିହାତି ଭାବରେ ଅଧିକ ଏବଂ ପ୍ରାୟ ମୁଁ ଯେମିତି କହିଲି 250ରୁ ଅଧିକ ଘଟଣାରେ ଭାରତୀୟ ନୌସେନା ହସ୍ତକ୍ଷେପ କଲା ପରେ 17ରୁ ଅଧିକ ଘଟଣାରେ ସଫଳ ହୋଇଛି ଏବଂ ଅନ୍ୟ ଦେଶର ଯେଉଁ ଜାହାଜମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଏ ଘଟଣା ବର୍ତ୍ତମାନ ନିହାତି ଭାବରେ ଗୋଟେ ଅତି ବଡ଼ ଘଟଣା ଏବଂ ଖାସ କରିକି ଯେତେବେଳେ ସୋମାଲି ଜଳଦସ୍ୟୁମାନେ ଏହି ଅଞ୍ଚଳରେ ବା ୟେମେନର ହୁତି ବିଦ୍ରୋହୀମାନେ ଏହି ଅଞ୍ଚଳରେ ବିଶେଷ ଭାବରେ ଉତ୍ପାତ ଆରମ୍ଭ କରିଛନ୍ତି, ଅନେକ ଜାହାଜକୁ ମାନେ ଅପହରଣ କରୁଛନ୍ତି। ଯଦି ଏଇ ଘଟଣା କମି ନଯାଏ ତାହେଲେ ଜାହାଜ ଗୁଡ଼ିକ ଏମିତି କେପ୍ ଅଫ୍ ମାନେ ଗୁଡ୍ ହୋପ୍ ଦେଇକରି ପୁରା ବୁଲିକି ଯାଉଛନ୍ତି, ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଭାରତୀୟ ନୌସେନା ବର୍ତ୍ତମାନ ଏ ଅଞ୍ଚଳରେ ବହୁତ ପରିମାଣରେ ତାର ଅପରେସନକୁ ବଢ଼ାଇ ଦେଇଛି ଏବଂ ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଭାରତୀୟ ନୌସେନା ଏ ଅଞ୍ଚଳର ସଜାଗ ପ୍ରହରୀ ଭାବରେ କାମ କରୁଛି।
ସାଧାରଣ ନିର୍ବାଚନ।